ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ମଜାଦାର ଭିଡ଼ିଓରେ ଚାଲନ୍ତୁ ଜାଣିବା ମହାପୁରୁଷଙ୍କ ସମାଧି ପୀଠ ବିଷୟରେ, ତାହା କେଉଁଠି ଅବସ୍ଥିତ। ତାହେଲେ ଚାଲନ୍ତୁ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଅଛି, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହାଫଳରେ ଆପଣମାନେ ପ୍ରତିଦିନ ନୂଆ ନୂଆ ଜେନେରାଲ ନଲେଜ, କରେଣ୍ଟ ଆଫେୟାର ଏବଂ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ପାଇପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ମହାତ୍ମା ଗାନ୍ଧୀଙ୍କ ସମାଧି କେଉଁଠି ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ରାଜଘାଟ, ଯାହା ଦିଲ୍ଲୀରେ ଅଛି। ସ୍ୱାମୀ ବିବେକାନନ୍ଦଙ୍କ ସମାଧି କେଉଁଠି? ଏହାର ସଠିକ୍ ଉତ୍ତର ହେଉଛି ବେଲୁର, ଏହା ପଶ୍ଚିମବଙ୍ଗରେ ଅବସ୍ଥିତ। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରବୀନ୍ଦ୍ରନାଥ ଟାଗୋରଙ୍କ ସମାଧି କେଉଁଠି? ଏହାର ସଠିକ୍ ଉତ୍ତର ହେଉଛି ଶାନ୍ତିନିକେତନ, ଏହା ପଶ୍ଚିମବଙ୍ଗରେ ଅବସ୍ଥିତ। ଲାଲ ବାହାଦୁର ଶାସ୍ତ୍ରୀଙ୍କ ସମାଧି କେଉଁଠି? ଯଦି ଆପଣ ଜାଣିଛନ୍ତି, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ବିଜୟ ଘାଟ, ଯାହା ଦିଲ୍ଲୀରେ ଅବସ୍ଥିତ। ଆସନ୍ତୁ ଏଥର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜବାହରଲାଲ ନେହେରୁଙ୍କ ସମାଧି କେଉଁଠି? ଏହାର ସଠିକ୍ ଉତ୍ତର ହେଉଛି ଶାନ୍ତିବନ, ଯାହା ଦିଲ୍ଲୀରେ ଅବସ୍ଥିତ। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଇନ୍ଦିରା ଗାନ୍ଧୀଙ୍କ ସମାଧି କେଉଁଠି ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଶକ୍ତିସ୍ଥଳ, ଯାହା ଦିଲ୍ଲୀରେ ଅବସ୍ଥିତ। ଆସନ୍ତୁ ଦର୍ଶକ ବନ୍ଧୁ, ଏଥର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାମକୃଷ୍ଣ ପରମହଂସଙ୍କ ସମାଧି କେଉଁଠି ଅବସ୍ଥିତ? ଯଦି ଆପଣ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି କାଶୀପୁର, ଯାହା ପଶ୍ଚିମବଙ୍ଗରେ ଅବସ୍ଥିତ। ବୁଦ୍ଧଦେବଙ୍କ ସମାଧି କେଉଁଠି ଅବସ୍ଥିତ? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ କୁହନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଲୁମ୍ବିନୀ, ଯାହା ବିହାରରେ ଅବସ୍ଥିତ। ଆସନ୍ତୁ ଜାଣିବା ରମାଦେବୀଙ୍କ ସମାଧି କେଉଁଠି ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି କଟକ। ମହାବୀରଙ୍କ ସମାଧି କେଉଁଠି ଅବସ୍ଥିତ? ଏହା ବନାରସରେ ଅବସ୍ଥିତ, ଯାହାକି ଉତ୍ତରପ୍ରଦେଶରେ ଅଛି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ବାସ୍ ଏତିକି। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ତାହେଲେ ଜଲ୍ଦିରୁ ଜଲ୍ଦି ଜଏନ୍ କରିଦିଅନ୍ତୁ। ଏହାଫଳରେ ଆପଣମାନେ ପ୍ରତିଦିନ ନୂଆ ନୂଆ ଜେନେରାଲ ନଲେଜ, କରେଣ୍ଟ ଆଫେୟାର ଏବଂ ବହୁତ ସାରା ଜିକେର ଅପଡ଼େଟ୍ ପ୍ରତି ଘଣ୍ଟା ପାଇପାରିବେ ଆମ ଟେଲିଗ୍ରାମ ଚ୍ୟାନେଲରେ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ବାସ୍ ଏତିକି। ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ। ମୁଁ ଦେଖାବି ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।